ନବମରୁ ଦ୍ୱାଦଶ ସିବିଏସ୍ଇ କମାଇଲା 30%, ଆଇସିଏସ୍ଇ ହ୍ରାସ କଲା 25% କୋର୍ସ। ତେଣୁ ଏଠି ପ୍ରଶ୍ନ, କ'ଣ ହେବ ଓଡ଼ିଆ ମାଧ୍ୟମିକ ବୋର୍ଡର ଆଗାମୀ ପଦକ୍ଷେପ? କେଉଁଟିକୁ ବାଛିବ, ସିବିଏସ୍ଇ ନା ଆଇସିଏସ୍ଇ ଫର୍ମୁଲା? ଯେହେତୁ ପ୍ରାରମ୍ଭିକ ଶିକ୍ଷାବର୍ଷର ଅଧା ହେଲାଣି ଓ ଏଯାଏଁ ଗଣଶିକ୍ଷା ବିଭାଗ ଦୋଦପାଞ୍ଚ ସ୍ଥିତିରେ, ତେଣୁ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ତେଣେ ସିବିଏସ୍ଇ ପିଲାଙ୍କ ସହ ତାଳ ଦେଇ ପଢ଼ିବାକୁ ହେଲେ ଓଡ଼ିଶା ମାଧ୍ୟମିକ ବୋର୍ଡ ମଧ୍ୟ 30% କୋର୍ସ କମାଇବା ଉଚିତ ବୋଲି ଛାତ୍ରଛାତ୍ରୀ କହୁଛନ୍ତି। ତା ସହ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବାରୁ ବେଳ ଥାଉଁ ଥାଉଁ କେଉଁ ବିଷୟଗୁଡ଼ିକ ପଢ଼ାଯିବ ଓ କାହାକୁ ଏବର୍ଷ ସିଲାବସ୍ରୁ ବାଦ୍ ଦିଆଯିବ, ସେ ନେଇ ବି ଯଥାଶୀଘ୍ର ନିଷ୍ପତ୍ତି ନିଆଯିବା ଉଚିତ। ତା ନହେଲେ ଛାତ୍ରଛାତ୍ରୀଙ୍କ ପରିଶ୍ରମ ବୃଥା ଯିବ ବୋଲି ଶିକ୍ଷାବିତ୍ କହିଛନ୍ତି। ରାଜ୍ୟ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ବି ଶିକ୍ଷାବିତ୍ଙ୍କ ମତକୁ ସମର୍ଥନ ଜଣାଇଛି।
ତ ଆମେ ଅନଲାଇନ୍ କ୍ଲାସ୍ରେ ବି ଆମ ଡାଉଟ୍ ତଥାପି କିଛି କ୍ଲିୟର୍ କରିପାରୁନୁ। ଆଉ ଯେମିତିକି ସିବିଏସ୍ଇ ପିଲାଙ୍କ ପାଇଁ ସରକାର ଗୋଟେ କରିଛନ୍ତି, ସେ 30% କୋର୍ସ ମାଇନସ୍ କରିଦେଇଛନ୍ତି। ଏଚ୍ଏସ୍ସି ପିଲାଙ୍କ ପାଇଁ ଯଦି କିଛି ଆମର 30% କୋର୍ସକୁ ମାଇନସ୍ କରିଦେବେ, ତ ଆମେ ଏଚ୍ଏସ୍ସି ପିଲା ହିସାବରେ ଆମେ ମଧ୍ୟ ଚିରଉପକୃତ ହେବୁ।
ଓଡ଼ିଶା ବୋର୍ଡ଼ ମଧ୍ୟ ସେଇ ରୀତିରେ 30% ଊଣା କରିବା କଥା। କୌଣସି ପାଠ ଯେତେବେଳେ ବହିରୁ 30% ଊଣା କରାଗଲା କି 40% ଊଣା କରାଗଲା, ତାହା ପିଲାଙ୍କର ବୋଧ ଶକ୍ତିରେ, ପିଲାଙ୍କର ଅଣ୍ଡରଷ୍ଟାଣ୍ଡିଂ ଆଉ ଡେଭଲପମେଣ୍ଟରେ ସେଟା ଅସୁବିଧା ସୃଷ୍ଟି କରିବ।
ଆମ ବୋର୍ଡ଼ ନୀରବ ବସିବା ସବୁଠାରୁ ଗୋଟେ ଦୁଃଖର ବିଷୟ। ସବୁଠୁ ଅଧିକ କ୍ଷତି ହେଇଛି ପିଲାମାନଙ୍କର। ସେ କ୍ଷେତ୍ରରେ ଆଉ ଅଧିକ କ୍ଷତି କରିବାକୁ ଦେବାନି। ତାହାକୁ ସିଲାବସ୍କୁ ବା ଆମ ପାଠ୍ୟଘୋଷାଟାକୁ ନିର୍ଘଣ୍ଟ କଲେ, ନିଶ୍ଚିତ କଲେ, ଠିକଣା ଭାବରେ ପାଠ୍ୟ ପ୍ରସ୍ତୁତ କରିବା ପାଇଁ ସୁଯୋଗ ପାଇବେ।
ସେହିଭଳି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମଧ୍ୟ ସିଲାବସ୍ ହ୍ରାସ ନେଇ ଗଣଶିକ୍ଷା ବିଭାଗ କୌଣସି ଠୋସ୍ ନିଷ୍ପତ୍ତିରେ ପହଞ୍ଚି ପାରିନି। ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, 30% ନୁହେଁ ବରଂ ତାଠୁ ଅଧିକ କୋର୍ସ ଏବର୍ଷ କମାଯାଇପାରେ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ସ୍କୁଲ ଖୋଲିବା ତାରିଖ ଘୋଷଣା ପରେ ହିଁ ନିଆଯିବ। ବର୍ତ୍ତମାନର କରୋନା ସ୍ଥିତିକୁ ଦେଖି ଆସନ୍ତା ଅଗଷ୍ଟ 31 ଯାଏଁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି।
ଖାଲି 30% ନୁହେଁ, ଆହୁରି ଅଧିକା ବି ହେଇପାରେ। ସେ ସିବିଏସ୍ଇ କ'ଣ ତାଙ୍କର କହିଛନ୍ତି, ଆମର କେବେ ସ୍କୁଲ ଖୋଲିବ, କ'ଣ ହେବ, ଯେହେତୁ ତାର ରୂପରେଖ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କିଛି ଆସିନାହିଁ। ତ ଅଛି ଅଗଷ୍ଟ ମାସର ଯାହା ସ୍ଥିତି କ'ଣ ଆସୁଛି, ସେ ସ୍ଥିତିକି ଦେଖିଲା ପରେ ରାଜ୍ୟ ସରକାର ସେ ସମ୍ପର୍କରେ କେବେ ବିଚାର କରିବେ। ତେଣୁ ପିଲାଙ୍କ ସ୍ୱାର୍ଥକୁ ଆଧାର କରିକିରି ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ତାଙ୍କର ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ନେବେ।
ତେବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଡିପ୍ଲୋମା ଶେଷ ସେମିଷ୍ଟାର ଅନଲାଇନ୍ ପରୀକ୍ଷା ଆଣ୍ଡ୍ରଏଡ୍ ବେସ୍ଡ ସ୍ମାର୍ଟଫୋନ୍ରେ କରାଯିବାକୁ ନିଷ୍ପତ୍ତି ହୋଇଛି। ଲାପଟପ୍, ଡେସ୍କଟପ୍ କିମ୍ବା ମୋବାଇଲ ସୁବିଧା ନଥିଲେ ଜିଲ୍ଲାୱାରୀ ହୋଇଥିବା ପରୀକ୍ଷା କେନ୍ଦ୍ରରେ ପିଲାମାନେ ଏକ୍ଜାମ୍ ଦେଇପାରିବେ। ଏନେଇ ରାଜ୍ୟ ବୈଷୟିକ ଶିକ୍ଷା ଓ ଧନ୍ଦାମୂଳକ ତାଲିମ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ, ଓଟିଭି।